ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନର ଚତୁର୍ଥ ଦିନରେ ଆଜି ଜଗତସିଂହପୁର ବ୍ଲକର କାର୍ଯ୍ୟାଳୟରେ ବିଭିନ୍ନ ସମିତି ସଭ୍ୟ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ସମୁଦାୟ 19 ଜଣ ସମିତି ସଭ୍ୟ ପ୍ରାର୍ଥୀ ଜଗତସିଂହପୁର ବ୍ଲକର କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରମୁଖ ପ୍ରାର୍ଥୀମାନଙ୍କ ମଧ୍ୟରେ ଖଇରଙ୍ଗ ପଞ୍ଚାୟତ ନିମନ୍ତେ ପୂର୍ବତନ ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା ଓ ତରତଙ୍ଗ ପଞ୍ଚାୟତର ପ୍ରାର୍ଥୀ ମଧୁସ୍ମିତା ମହାନ୍ତି ଓ ଅଳସୁଦ୍ଧା ପଞ୍ଚାୟତର ପ୍ରାର୍ଥୀ ସୁରଜ ପଣ୍ଡା ଅନ୍ୟତମ। ସୂଚନା ଥାଉ କି, ଖଇରଙ୍ଗ ପଞ୍ଚାୟତର ପ୍ରାର୍ଥୀ କନକପ୍ରଭା ଲେଙ୍କା ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ଆଶ୍ରୟୀ ଅଛନ୍ତି। ଏହି ପ୍ରମୁଖ ପ୍ରାର୍ଥୀମାନେ ସରକାରଙ୍କ କୋଭିଡ କଟକଣା ଅନୁଯାୟୀ ନିଜର ସମର୍ଥକ ଓ ପ୍ରସ୍ତାବକୁ ନେଇ ନିଜ ନିଜର ନାମାଙ୍କନ ପତ୍ର ଜଗତସିଂହପୁର ବିଡ଼ିଓଙ୍କ ନିକଟରେ ଦାଖଲ କରିଥିଲେ ଓ ବିଡ଼ିଓ ସାଗର କୁମାର ନନ୍ଦ ସେମାନଙ୍କର ନାମାଙ୍କନ ପତ୍ରଗୁଡ଼ିକ ଗ୍ରହଣ କରିଥିଲେ। ଆଗାମୀ ଦିନରେ ସେମାନେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବେ ବୋଲି ସୂଚନା ଦେଇଛନ୍ତି।
ଭଲ ମନ୍ଦ, ଦୁଃଖ ସୁଖ ସବୁ ବୁଝିପାରିବି। ସେ ଶେଷ ପର୍ଯ୍ୟନ୍ତ ତାଙ୍କ ପାଇଁ କିଛି କାମ କରିପାରିବି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।